ଷଷ୍ଠ ଶ୍ରେଣୀ ବୈଦିକ ଗଣିତ ପୂର୍ବ ପାଠର ଆଲୋଚନା ପରମ ମିତ୍ର ବିଷୟରେ ଜାଣିବା। ସମସ୍ତେ ଜାଣିଥିବ ପରମ ମିତ୍ର କ'ଣ, ବହୁତ ସୁବିଧା। ତେଣୁ ପରମ ମିତ୍ର କ'ଣ ଆମେ ଶିଖିବା ନା, ଦୁଇଟି ସଂଖ୍ୟା ପରସ୍ପର ମିଶି ଯଦି 10 ହୁଅନ୍ତି ତେବେ ସେ ଦୁହେଁ ପରସ୍ପର ପରମ ମିତ୍ର। ତାହେଲେ ଆମେ କ'ଣ କରିବା? ସଂଖ୍ୟା ନେବା, 1 ନେବା। 1ର ପରମ ମିତ୍ର କେତେ? ପରମ ମିତ୍ର ହେବ 9 ହେଲା। 9, 9 1 9 ଆଉ ଯୁକ୍ତ 1 ହେଇଗଲା 10। ତାହେଲେ ପରସ୍ପର 10 ହେଇଗଲେ। ତାପରେ କ୍ରମାନ୍ୱୟରେ ନେଇଯିବା। 2ର ପରମ ମିତ୍ର କେତେ ହେବ ନା 8 ହେଲା। 3ର ପରମ ମିତ୍ର 7 ହେଲା। 3 7 ମିଶିକି 10। 4ର ନେଇଯିବା, 4ର ହେବ 6 ହେଲା। 4ର ହେଲା 6। 4 ପରେ କାହାକୁ ନେବା? 5। 5ର ପରମ ମିତ୍ର ସେଇ 5। 5 5 ମିଶି ହେଇଗଲେ କେତେ ନା 10 ହେଇଗଲା। 5 ପରେ ପୁଣି କ'ଣ କରିବା ନା 6କୁ ନେବା। 6, 6ର ହେଉଛି 4। ଆଚ୍ଛା, 6 ପରେ 7, 7ର ନେଇଯିବା। 7ର ହେବ କେତେ? 3। 8, 8ର ହେବ 2। 8 2 10। 8 ପରେ ଆସିବ କିଏ? 9। 9ର କେତେ ହେବ ନା 1। ବୁଝି ହେଲା? ତାହେଲେ ପରମ ମିତ୍ର କ'ଣ ଆମେ ଜାଣିବା? ଦୁଇଟି ସଂଖ୍ୟା ପରସ୍ପର ମିଶି ଯଦି 10 ହୁଅନ୍ତି ତେବେ ସେ ଦୁହେଁ ପରସ୍ପର ପରମ ମିତ୍ର। ଏଠି ଆମେ ଉଲ୍ଟା ପଟେ ବି କରିପାରିବା। 9ର କେତେ? 1 ଏଇଠି ବାହାରିଛି। 8ର 2, 7ର 3, 6ର 4, 5ର 5, 4ର 6, 3ର 7, 2ର 8, 1ର 9। କିଛି ନାହିଁ, ପ୍ରଥମ ଶ୍ରେଣୀରୁ ତୁମେ ୟାକୁ ଜାଣିଥିବ। ଭିଡ଼ିଓକୁ ଏଇଠି ଶେଷ କରିବା। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।